ଏହି 10ଟି ଅଶୁଭ କାମ କେବେ ବି କରନ୍ତୁ ନାହିଁ। ମୁଣ୍ଡ କୁଣ୍ଡାଇ ସାରିବା ପରେ ପାନିଆକୁ ଚୁଟି ଲାଗିଥିବା ଅବସ୍ଥାରେ ଛାଡ଼ନ୍ତୁ ନାହିଁ। ଘରେ ଉପସ୍ଥିତ ଥିବା ସମୟରେ କବାଟରେ ତାଲା ଝୁଲାଇ ରଖନ୍ତୁ ନାହିଁ। ବ୍ୟବହାର କରୁଥିବା ବସ୍ତ୍ରକୁ କେବେ ହେଲେ ଓଲଟା ଭାଙ୍ଗନ୍ତୁ ନାହିଁ। ସାଧୁ ସନ୍ଥଙ୍କୁ କେବେ ବି ଖାଲି ହାତରେ ଫେରାନ୍ତୁ ନାହିଁ। ଫ୍ରିଜରୁ ବୋତଲ ବାହାର କରି ସେଥିରେ ମୁହଁ ଲଗାଇ ପାଣି ପିଅନ୍ତୁ ନାହିଁ। ପୂଜା ପାଠ ପାଇଁ ବ୍ୟବହାର କରୁଥିବା ଜିନିଷକୁ ତଳେ ଅର୍ଥାତ୍ ଭୂମି ଉପରେ ରଖନ୍ତୁ ନାହିଁ। ବାଥରୁମ୍ ଟ୍ୟାପକୁ କେବେ ଖୋଲା ଛାଡ଼ନ୍ତୁ ନାହିଁ। ଯଦି କେବେ ତାହା ଖରାପ ହୋଇ ପାଣି ବୋହୁଛି, ତାହେଲେ ତୁରନ୍ତ ଠିକ୍ କରିନିଅନ୍ତୁ। ଘରେ ପାଳିଥିବା ମାଛ ମରିଗଲେ ଏହା ଅଶୁଭ ସଂକେତ ଦେଇଥାଏ ବୋଲି କୁହାଯାଏ। ଅଫିସରୁ ଆସିବା ପରେ ବାଇକକୁ ଚାବି ଲାଗିବା ଅବସ୍ଥାରେ ଛାଡ଼ନ୍ତୁ ନାହିଁ। ବିନା ସ୍ନାନ କରି ରୁହନ୍ତୁ ନାହିଁ, ଅର୍ଥାତ୍ ସବୁବେଳେ ସ୍ନାନ କରିବା ଉଚିତ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।